Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ଏଇଟ୍ଥର ପିଲାମାନେ, ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମକୁ କାଲି ସବୁ ଦିଆଯାଇଥିଲା ତା'ର ବେସିକ୍ କନସେପ୍ଟ ଅନୁଶୀଳନୀ 5Bର ପରିମିତିର ପିଲାମାନେ। ତେଣୁ କନସେପ୍ଟଟିକୁ ଭଲସେ ତୁମେ ଦେଖିଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଜି ପିଲା ଆମେ ଅନୁଶୀଳନୀ 5Bର 1 ନମ୍ବର ଠାରୁ ପିଲାମାନେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓ ଦେଖିବ, କୌଣସି ମୋତେ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଗୋଟିଏ ଗୋଟିଏ ପିଲାମାନେ କରିବ। ପ୍ରଥମ ପ୍ରଶ୍ନଟି ଅଛି ପିଲେ, ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେମି ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେମି ହେଲେ ଉଚ୍ଚତା ପିଲେ କେତେ? ତ ଦେଖ ପିଲାମାନେ, ତ ସୂତ୍ର ମୁଁ ତୁମକୁ ଦେଇଦେଇଥିଲି, ସୂତ୍ର ତୁମେ ମନେ ରଖିଥିବ। ତାହେଲେ ABC ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେମି, ଭୂମିର ଦୈର୍ଘ୍ୟ ପିଲେ 10 ସେମି ହେଲେ ଉଚ୍ଚତା ପିଲେ ବାହାର କରିବା ସୂତ୍ର ହେଉଛି ପ୍ରତ୍ୟେକ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତାମାନେ ପ୍ରତ୍ୟେକ ସମାନ ବାହୁ ପିଲେ 13, 13ର ସ୍କୋୟାର ମାଇନସ୍ ଭୂମିଟା ହେଉଛି ପିଲେ 10, 10 ବାଇ 2ର ସ୍କୋୟାର ରୁଟ୍ ଓଭର। ତାହେଲେ ଏଇଭଳିଆ ବି ହେଲା ଆମେ କେତେ ନା 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ହେଲା, 10 ବାଇ 2 ହେଲେ 5 ହେଇଯିବ ପିଲାମାନେ। ତାହେଲେ 13 ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର। 13 ସ୍କୋୟାର ପିଲେ କେତେ? 169। 5ର ସ୍କୋୟାର ପିଲେ କେତେ? 25। ତ ଆମର ଫେଡ଼ିଦେଲେ ପିଲେ ହେଲା 144 ରୁଟ୍ ଓଭର 12 ସେମି ପିଲାମାନେ ହେବ। ଏଇଟା ଆଇର ଉତ୍ତର ପିଲାମାନେ। ତାପରେ ଡବଲ୍ ଆଇର ଦେଖ ପିଲେ, ପ୍ରଶ୍ନଟି ଅଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେମି, ଉଚ୍ଚତା 9 ସେମି ହେଲେ ଭୂମିର ଦୈର୍ଘ୍ୟ କେତେ ପିଲେ? ତାହେଲେ ଦେଖ ପିଲାମାନେ, ABC ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 41 ସେମି, ଉଚ୍ଚତା ପିଲେ 9 ସେମି ହେଲେ ଭୂମିର ଦୈର୍ଘ୍ୟ is equal to ପିଲାମାନେ କ'ଣ? ଏ ସୂତ୍ରଟି ପିଲେ ମନେ ରଖିବ, ଟିକେ ଅଣ୍ଡରଲାଇନ୍ କରିକି ରଖିବ ଏଟାକୁ। ଏଇଟା ପିଲେ କନସେପ୍ଟରେ ନଥିଲା। ତ 2 ଗୁଣନ ପ୍ରତ୍ୟେକ ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଓକେ ପିଲାମାନେ, କାହିଁକିନା ଯେହେତୁ ପିଲେ ଆମର ଅର୍ଦ୍ଧଭୂମିଟା ବାହାରୁଥିଲା ଭୂମି ବାଇ ଟୁ, ଟୁଟା ଯେଉଁ ହରା ହେଇଥିଲା ସେଇଟା ଯାଇ ସେପଟେ ଗୁଣା ହେଇଛି ଆଉ। ଓକେ ପିଲାମାନେ, ତାହେଲେ 2 ଇଣ୍ଟୁ 41ର ସ୍କୋୟାର ମାଇନସ୍ 9ର ସ୍କୋୟାର ରୁଟ୍ ଓଭର। ତାହେଲେ 2 ଇଣ୍ଟୁ 41ର ବର୍ଗ ପିଲେ ହେଉଛି 1681, 9ର ପିଲେ ହେଉଛି 81। ତ 1681 ମାଇନସ୍ 81ର ରୁଟ୍ ଓଭର। ତାହେଲେ 2 ଗୁଣନ ପିଲା ହେଇଗଲା କେତେ? 1681ରୁ 81 ଗଲେ 1600 ପିଲା ହେଇଗଲା। ତାହେଲେ 2 ଗୁଣନ 1600 ରୁଟ୍ ଓଭର ପିଲା ହେଉଛି କେତେ? 40 ହେବ, କାହିଁକିନା 16ର 4, ଦୁଇଟା ଶୂନ୍ୟ ପିଲେ ଗୋଟେ ଶୂନ, 40 ହେବ ତାର। 2 ଗୁଣନ 40 is equal to 80 centimetre. ଚିତ୍ରଟିକୁ ପିଲେ ଦେଖୁଥିବ। ଓକେ, ଟ୍ରିପଲ୍ IT ପିଲେ ଦେଇଛି, ABC ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପିଲେ 14 ସେମି, ଉଚ୍ଚତା 24 ସେମି ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ପିଲେ ସୂତ୍ରଟି ହେଲା ଅର୍ଦ୍ଧଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଅର୍ଦ୍ଧଭୂମି ମାନେ ଆମର ଭୂମି ଅଛି ପିଲେ 14 ବାଇ 2ର ସ୍କୋୟାର ପ୍ଲସ୍ ଉଚ୍ଚତା ପିଲେ 24ର ସ୍କୋୟାରର ରୁଟ୍ ଓଭର। ତାହେଲେ 14 ବାଇ 2 ହେଲେ ପିଲେ କେତେ ହେଲା? 7ର ସ୍କୋୟାର ପ୍ଲସ୍ ଏଇଟା ପିଲେ 24ର ସ୍କୋୟାର, 7ର ସ୍କୋୟାର ପ୍ଲସ୍ 24ର square root over is equal to 49 plus 24 ରହୁଛି ପିଲେ 576। ଟୋଟାଲ୍ ପିଲେ ହେଲା 625ର ରୁଟ୍ ଓଭର। ତାମାନେ କେତେ ହେଲା? 25 ସେଣ୍ଟିମିଟର ପିଲାମାନେ ଆସିଗଲା ଆମର ସମାନ ବାହୁର ଦୈର୍ଘ୍ୟ। ତାପରେ ଆଇଭି ପ୍ରଶ୍ନଟି ପିଲେ ଅଛି, ABC ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ପିଲେ 12 ସେମି ଦତ୍ତ ଅଛି, ଭୂମିର ଦୈର୍ଘ୍ୟ ଉଚ୍ଚତାର ଦୈର୍ଘ୍ୟଟା ପିଲେ 2 ସେମି କମ୍ ଅଛି। ତାହେଲେ ଅର୍ଥାତ୍ ଭୂମିର ଦୈର୍ଘ୍ୟ ପିଲେ କେତେ? 10 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା ଅର୍ଦ୍ଧଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଅର୍ଦ୍ଧଭୂମି ପିଲେ କେତେ ନା 10 ବାଇ 2ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ପିଲାମାନେ। ତାହେଲେ 10 ବାଇ 2 ହେଲେ ପିଲେ କେତେ ହେବ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର। ତାହେଲେ 25 ପ୍ଲସ୍ 144ର ରୁଟ୍ ଓଭର ହେଲେ ପିଲେ ଆମର 169 ହେଲା। 169 ରୁଟ୍ ଓଭର ପିଲେ ସାଧାରଣତଃ ଏବେ 13 ପିଲେ ଆସିଗଲା ତାର ଉତ୍ତର। ଓକେ, ତ 1 ନମ୍ବର ପିଲେ ସରିଲା। ତାପରେ ପିଲେ ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନଟି କିପରି ଅଛି ତାକୁ। ତ ଦେଖ ପିଲାମାନେ, 2 ନମ୍ବର ଦେଇଛି, ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି କୋଣ ହେଉଛି ପିଲେ 90 ଡିଗ୍ରୀ ଓ AB ହେଉଛି BC ସାଙ୍ଗରେ ପିଲେ ସମାନ। ପିଲେ ପାଖରେ ବହିଟି ରଖିଥିବ, ବହିର ପ୍ରଶ୍ନ ଯେମିତି ପଢ଼ୁଛି ସେଇ ଅନୁସାରେ ଦେଖୁଥିବ। ଓକେ ପିଲାମାନେ, ତ ପ୍ରଥମ ପ୍ରଶ୍ନଟି ଅଛି, AB is equal to 8 semi, Karna ଏସିର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ପିଲେ ବେସିକ୍ କନସେପ୍ଟରେ ଥିଲା ସୂତ୍ରଟି ଯେ ABC ସମକୋଣୀ ତ୍ରିଭୁଜରେ ବି କୋଣ ଯଦି ପିଲେ 90 ଡିଗ୍ରୀ ହେଉଛି, AB ସାଙ୍ଗରେ BC ପିଲେ ସମାନ, ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ତେଣୁ କରିକି ଏଇଟା ପିଲେ ମନେ ରଖିଦେବ। ତେଣୁ ପ୍ରଥମେ ଦତ୍ତ ଅଛି ପିଲେ AB ଅଛି ପିଲେ 8 ସେଣ୍ଟିମିଟର। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ପିଲେ ଏସିର ଦୈର୍ଘ୍ୟ କେମିତି ବାହାରିବ ନା ସମାନ ବାହୁ ଗୁଣନ ରୁଟ୍ ଟୁ। ତାହେଲେ ବା AB into root two ପିଲେ ଆମେ ଲେଖିପାରିବା। ତାହେଲେ 8 ଗୁଣନ ରୁଟ୍ ଟୁ ସମାନ 8 ରୁଟ୍ ଟୁ ସେଣ୍ଟିମିଟର ପିଲାମାନେ ଆମର ହେବ। ଡବଲ୍ I ପ୍ରଶ୍ନଟି ପିଲେ ଅଛି, AB ହେଉଛି 7 ସେମି ଦତ୍ତ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ ନା ରୁଟ୍ ଟୁ ଇଣ୍ଟୁ ସମାନ ବାହୁ। ତାହେଲେ 7 ଇଣ୍ଟୁ ରୁଟ୍ ଟୁ ସେଣ୍ଟିମିଟର ହେଲା। ଏସି ମଧ୍ୟ 7 ରୁଟ୍ ଟୁ ସେଣ୍ଟିମିଟର ପିଲାମାନେ ଆମର ହେଲା। କେଉଁଟା? ଡବଲ୍ ଆଇଟା। ଟ୍ରିପଲ୍ ଆଇଟା ପିଲେ ଦେଇଛି ଦେଖ, କର୍ଣ୍ଣ ପିଲେ ଦେଇଦେଇଛି ଆମକୁ 40 ସେମି। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବା। ସମାନ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍ ଟୁ ପିଲାମାନେ ବାହାରିବ। ତାମାନେ BC is equal to AC by root two। ତାମାନେ 40 ବାଇ ରୁଟ୍ ଟୁ ହେଲା 40 root two by root two into, କାହିଁକିନା କୌଣସି ପିଲେ ମନେ ରଖିଥିବ, କୌଣସି ଏକ ଭଗ୍ନ ସଂଖ୍ୟାର ହର କେବେ ବି ହେଲେ ଅପରିମେୟ ସଂଖ୍ୟା ରହିପାରେ। ରୁଟ୍ ଟୁ ପିଲେ ହେଉଛି ଏକ ଅପରିମେୟ ସଂଖ୍ୟା, ତେଣୁ ଅପରିମେୟ ସଂଖ୍ୟା ରହିପାରିବନି। ତାକୁ ପରିମେୟ କରିବାକୁ ହେଲେ ଆଉ ଗୋଟେ ସେଇ ସଂଖ୍ୟା ପିଲେ ଗୁଣିବାକୁ ପଡ଼େ, ଅର୍ଥାତ୍ ରୁଟ୍ ଟୁରେ ଆଉ ଗୋଟେ ରୁଟ୍ ଟୁ ଗୁଣିବାକୁ ପଡ଼େ। ତ ହରରେ ଯଦି ଗୁଣିବା, ତାହେଲେ ଲବରେ ବି ଗୁଣିବାକୁ ପଡ଼ିବ। ତେଣୁ ଉପରେ ଲବରେ ହେଲା ପିଲେ 40 ରୁଟ୍ ଟୁ, ତଳେ ପିଲେ ଆମର ହେଲା root two into root two। Root ଟୁକୁ ରୁଟ୍ ଟୁରେ ଗୁଣିଲେ ପିଲେ ଟୁ ହୁଏ। ସେମିତି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ ହୁଏ। ରୁଟ୍ ଫାଇଭକୁ ରୁଟ୍ ଫାଇଭରେ ଗୁଣିଲେ ଫାଇଭ୍ ହୁଏ। ଓକେ ପିଲାମାନେ, ତାହେଲେ ଉପରେ ହେଲା ପିଲେ ଆମର 40 ରୁଟ୍ ଟୁ, ତଳେ ଆମର ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ହେଲା ଟୁ। ଟୁକୁ 40ରେ କାଟିଲେ କେତେ ହେଲା? 20 ରୁଟ୍ ଟୁ ସେଣ୍ଟିମିଟର। ଓକେ ପିଲାମାନେ, ତାପରେ ହେଉଛି ପିଲେ କର୍ଣ୍ଣ। କର୍ଣ୍ଣ ପିଲେ ଦେଇଛି ପୁଣି ସେମିତି 25 ସେଣ୍ଟିମିଟର। ପୁଣି ପଚାରିଲା ସମାନ ବାହୁର ଦୈର୍ଘ୍ୟ କେତେ ନା କର୍ଣ୍ଣ ବାଇ ରୁଟ୍ ଟୁ, 25 ବାଇ ରୁଟ୍ ଟୁ। ତ ତଳେ ଆମର ତ ରୁଟ୍ ଟୁ ରହିପାରିବନି, ତେଣୁ ଆଉ ଗୋଟେ ରୁଟ୍ ଟୁଟା ଆମେ ଗୁଣିବା। ତେଣୁକରି ତଳେ ହେଇଗଲା ଆମର ଟୁ, ଉପରେ ହେଇଗଲା ପିଲେ 25 ରୁଟ୍ ଟୁ। ଦୁଇକୁ 25ରେ କାଟିଲେ 12.5 root two centimeter ପିଲାମାନେ ଆମର ହେଲା। ଓକେ ପିଲାମାନେ, 2 ନମ୍ବର ବି ଜାଣିଲ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନଟି କିପରି ଅଛି, ଆଲୋଚନା କରିବା। ଦେଖ ପିଲାମାନେ, 3 ନମ୍ବର ଦେଇଛି, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେମି ହେଲେ କର୍ଣ୍ଣ ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। କାହିଁକିନା ବର୍ଗଚିତ୍ରର ଯେତେବେଳେ ଗୋଟିଏ କର୍ଣ୍ଣ ଆମେ ଅଙ୍କନ କରିବା, ସିଏ ମଧ୍ୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲେ ଦୁଇଟା ହେଇଯିବ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପାଇଁ ସୂତ୍ର ଯାହା ହେବ, ଏଠି ପିଲେ କର୍ଣ୍ଣର ବାହାର କରିବା ସୂତ୍ର ମଧ୍ୟ ସେୟା ହେବ। ଦେଖ ପିଲେ, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପିଲେ 7 ସେମି ଦେଇଛି। ତେଣୁ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ କହିଲେ ବାହୁର ଦୈର୍ଘ୍ୟ ଗୁଣନ root two, 7 into root two is equal to 7 root two centimeter। Double I same ଦେଇଛି, ଏକ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ପିଲେ ଦେଇଦେଇଛି। ତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ସେଇ ଏକା ସୂତ୍ର ପିଲେ, କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ ରୁଟ୍ ଟୁ। ତାମାନେ କର୍ଣ୍ଣ ଦୈର୍ଘ୍ୟ ଦେଇଛି 18 ବିଭକ୍ତକ ରୁଟ୍ ଟୁ। ତଳେ ତ ଆମର ରୁଟ୍ ଟୁ ରହିପାରିବନି, କାହିଁକିନା ଅପରିମେୟ ସଂଖ୍ୟା। ଆଉ ଗୋଟେ ରୁଟ୍ ଟୁ ଆମେ ଗୁଣିବା ଓ ତଳେ ଗୁଣିଲେ ଉପରେ ମଧ୍ୟ ଗୁଣିବାକୁ ପଡ଼ିବ। ତାହେଲେ 18 ରୁଟ୍ ଟୁ, ତଳେ ହେଇଗଲା ପିଲେ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଟୁ। ତାହେଲେ ଟୁକୁ 18ରେ କାଟିଲେ 9 ରୁଟ୍ ଟୁ ପିଲେ ସେଣ୍ଟିମିଟର ଆମର ଆସିଗଲା। ତାପରେ ପିଲେ ଦେଇଛି, ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଦେଇଛି 22 ରୁଟ୍ ଟୁ ହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ବାହୁ କେମିତି ମାନେ କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ 22 ରୁଟ୍ ଟୁ, ତଳେ ପିଲେ ରୁଟ୍ ଟୁ। ଏଠି ପିଲା ଆଉ ତଳେ ଗୁଣିବାକୁ ପଡ଼ିବନି, କାହିଁକିନା ରୁଟ୍ ଟୁ ଗୋଟେ ହରି ହେଇକି ଅଛି, ଗୋଟେ ଗୁଣି ହେଇକି ଅଛି, ତେଣୁ ଗୋଟେ କଟିଯିବ। କଟିଗଲେ ଆମର ରହିବ 22 ସେଣ୍ଟିମିଟର। ତାହେଲେ ଏଠି ପରିସୀମା କେମିତି ବାହାରିବ ନା ବାହୁ ଗୁଣନ ପିଲେ ଚାରି ଆମେ ଜାଣିଛେ, କାହିଁକିନା ବର୍ଗକ୍ଷେତ୍ରର ପରିସୀମା କହିଲେ ଚାରି ଗୁଣନ ବାହୁ ବା ବାହୁ ଗୁଣନ ଚାରି। ତାହେଲେ 22 ଗୁଣନ ଚାରି ସମାନ 88 ସେଣ୍ଟିମିଟର ହେଲା। ଆଇ ବି ପ୍ରଶ୍ନଟା ପିଲେ ଦେଇଛି, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ କର୍ଣ୍ଣ କେତେ ସେମି ବଢ଼ିଯିବ? ତାହେଲେ ଦେଖ, ମନେକର ବାହୁର ଦୈର୍ଘ୍ୟ ହେଉଛି ଏ ନେଇଯିବା, ମନେକର କର୍ଣ୍ଣ ହେବ କେତେ? ରୁଟ୍ ଟୁ ଏ। ତାହେଲେ 2 ସେମି ବଢ଼ିଗଲେ ବାହୁର ଦୈର୍ଘ୍ୟ କେତେ ହେବ ନା ଏ ପ୍ଲସ୍ 2 ସେମି। କର୍ଣ୍ଣ ଦୈର୍ଘ୍ୟ କେତେ ହେବ ନା ରୁଟ୍ ଟୁ ଗୁଣନ ଏ ପ୍ଲସ୍ ଟୁ, କାରଣ ତା ଦେହରେ ରୁଟ୍ ଟୁ ପିଲେ ଗୁଣା ହେବ। ତାହେଲେ ଅଧିକ ହେଲା କେତେ ନା root two whole into a plus two minus root two a। ତାହେଲେ ପିଲେ ରୁଟ୍ ଟୁଟା ଗୁଣିଦେଲେ root two a plus two root two minus root two a is equal to ପିଲେ କେତେ ହେଲା ନା ରୁଟ୍ ଟୁ ଏକୁ ରୁଟ୍ ଟୁ ଏ ପିଲେ ପ୍ଲସ୍ ମାଇନସ୍ କଟିଗଲା, ରହିଲା ପିଲେ 2 ରୁଟ୍ ଟୁ ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ 2 ସେମି ବଢ଼ିଲେ କର୍ଣ୍ଣ ଦୈର୍ଘ୍ୟ ପିଲେ 2 ରୁଟ୍ ଟୁ ସେମି ବଢ଼ିବ। ହେଲା ପିଲାମାନେ, ଏଇଟା ହେଉଛି 3 ନମ୍ବର ପ୍ରଶ୍ନ, ଧ୍ୟାନର ସହିତ ପିଲାମାନେ କରିବ। ତାପରେ ପିଲା ଆସିଲା 4 ନମ୍ବର ପ୍ରଶ୍ନ। କ'ଣ ଅଛି ଦେଇଛି? ଗୋଟିଏ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ପିଲା ଦିଆଯାଇଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦିଆହେଇଛି। ପିଲାମାନେ, ସବୁ ବେସିକ୍ କନସେପ୍ଟର ସୂତ୍ର ଗୁଡ଼ିକ ତୁମ ପାଖରେ ନୋଟ୍ସ କରି ତୁମେ ରଖିଛ, ତେଣୁ ସୂତ୍ରଟିକୁ ସବୁବେଳେ ମନେ ରଖିଥିବ। ସବୁବେଳେ ପିଲେ ଦରକାର ହେବ ସୂତ୍ରଟି ତୁମର, ଏବେ ଦରକାର, ଆର ବର୍ଷ ଦରକାର, ତା ଆର ବର୍ଷ ଦରକାର, ସବୁବେଳେ ପିଲେ ଦରକାର ତୁମ ପାଖରେ। ତାହେଲେ ଦେଖ କ'ଣ ଦେଇଛି ନା ଆୟତଚିତ୍ରର ଆମର ସଂଲଗ୍ନ ବାହୁ ଦୁଇଟା ଦେଇଦେଇଛି, ତାମାନେ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ତ ଏଠି ଆମକୁ କର୍ଣ୍ଣ ପିଲେ ବାହାର କରିବାକୁ ପଡ଼ିବ। କର୍ଣ୍ଣ ବାହାର କଲେ ଆମେ ଜାଣିଛେ ପିଲେ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ କହିଲେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଆୟତ କ୍ଷେତ୍ରରେ ମଧ୍ୟ ସେଇଆ ହେବ, 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ରୁଟ୍ ଓଭର। ତାହେଲେ ପିଲେ 75ର ସ୍କୋୟାର ପିଲେ ବାହାର କରିଦେବ ଏବଂ 40ର ସ୍କୋୟାର ପିଲେ ବାହାର କରିଦେବ, ଦୁଇଟାକୁ ମିଶାଇବ। ଓକେ ପିଲାମାନେ, ଦେଖ ପିଲାମାନେ, ଆମର ତାପରେ ଆସିଲା ପିଲେ ସେ ଯେଉଁ 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ରୁଟ୍ ଓଭର। ତାହେଲେ 75ର ସ୍କୋୟାର ପିଲେ କେତେ ହେବ ନା 5625 ଏବଂ 40ର ସ୍କୋୟାର ପିଲାମାନେ ହେବ 1600। ତାର ରୁଟ୍ ଓଭର ପିଲେ କରିବା ତ 5625କୁ 1600ରେ ମିଶାଇଲେ ହେଲା 7225ର ରୁଟ୍ ଓଭର। ପିଲେ, 7225 ରୁଟ୍ ଓଭର ପିଲେ କେତେ ଆସିବ? ତୁମକୁ ତ ବତେଇଥିଲି ବର୍ଗମୂଳ କିପରି ଉତ୍ପାଦକ ପ୍ରଣାଳୀରେ, ସେଭଳିଆ ବି କରିବ, 85 ମିଟର ପିଲାମାନେ ହେବ। 88 ଦେଇଛି ପିଲେ, 14 ମିଟର ଓ 48 ମିଟର ଦେଇଛି ଦୈର୍ଘ୍ୟ ଓ ପ୍ରସ୍ଥ। ତ ସେଠି ଆମକୁ କର୍ଣ୍ଣ ବାହାର କରିବାକୁ କୁହାହେଇଛି। ତ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର, ତାମାନେ 14ର ସ୍କୋୟାର ପ୍ଲସ୍ 48ର ସ୍କୋୟାର ରୁଟ୍ ଓଭର। ପିଲାମାନେ, 14ର ସ୍କୋୟାର ହେଲା 196, 48କୁ 48 ପିଲେ ଗୁଣିକି ବାହାର କରିବ, ତାର ଆସିବ ପିଲେ ଆମର ଆସିବ କେତେ? 2304। ତାହେଲେ 196କୁ 23 4 ମିଶାଇଲେ 2500। 2500 ରୁଟ୍ ଓଭର ପିଲେ ଆସିବ କେତେ?
କାହିଁକିନା 25ରୁ 5, ଦୁଇଟା ଶୂନରୁ ଗୋଟେ ଶୂନ, ତାହେଲେ 50 ମିଟର ପିଲେ ହେଇଗଲା। ତାହେଲେ ବର୍ତ୍ତମାନ ଆମେ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଲେ। ଆଉ ଲାଷ୍ଟ ନମ୍ବର ଆଜି ପିଲେ 5 ନମ୍ବରଟି ପିଲେ ମୁଁ ନେଇଛି। ଆମେ 1, 2, 3, 4, 5 ଆଜି ଆଲୋଚନା କଲେ। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲାମାନେ ସ୍କିପ୍ କରିବ ନାହିଁ। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ପିଲେ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତ ଲକ୍ଷ୍ୟ କର, ଏକ ସମବାହୁ ତ୍ରିଭୁଜର ପରିସୀମା କହିଲେ ଆମେ କାହାକୁ ବୁଝିବା ନା 3 ଗୁଣନ ବାହୁ ନା ନାଇଁ? ତାହେଲେ ବାହୁ ହେଲେ ଆମେ କେମିତି ବାହାର କରିବା ନା ପରିସୀମା ବିଭକ୍ତକ 3, ତାମାନେ 24 ବିଭକ୍ତକ 3 ଆସିଗଲା। ତାହେଲେ ବାହୁର ଦୈର୍ଘ୍ୟ ପିଲାମାନେ ଆମେ ପାଇଗଲେ 8 ସେଣ୍ଟିମିଟର। ତାହେଲେ ଉଚ୍ଚତା ପିଲେ ବାହାର କରିବା ସୂତ୍ର ଆମେ ବେସିକ୍ କନସେପ୍ଟରେ ଆଲୋଚନା କରିଥିଲେ। ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରେ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ √3/2 ଇଣ୍ଟୁ 8, ତାହେଲେ 2କୁ ଆମେ 8ରେ କାଟିଲେ ହେଇଯିବ 4, ତାହେଲେ 4√3 ସେଣ୍ଟିମିଟର ପିଲାମାନେ ଆମର ହେଲା। ତାହେଲେ ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା 4√3 ସେଣ୍ଟିମିଟର। ଓକେ ପିଲାମାନେ, ତୁମମାନଙ୍କ ପାଇଁ ଏଇଠି ପିଲେ ଗୋଟେ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ ଯେ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା 4√3 ସେଣ୍ଟିମିଟର ହେଲା, ତେବେ ତାର କ୍ଷେତ୍ରଫଳ କେତେ ହେବ? ତୁମେ ମୋତେ କମେଣ୍ଟ ବକ୍ସରେ ଲେଖି ପିଲେ ଜଣାଇବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ସମାପ୍ତ କରିବ। ଓକେ।